ଆଲୋକ ଆନନ୍ଦର ପର୍ବ ଦୀପାବଳି। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ଗାଁଠୁ ସହର। ଆତସବାଜିରେ କମ୍ପୁଛି ପରିବେଶ। ସେପଟେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ସପ୍ତମାତୃକା ପୂଜା ଆରମ୍ଭ। ଶ୍ରୀକ୍ଷେତ୍ରରେ ବଡ଼ ବଡ଼ୁଆ ଡାକିଲେ ଲକ୍ଷାଧିକ ଶ୍ରଦ୍ଧାଳୁ 22 ପାହାଚରେ ପିଣ୍ଡଦାନ କରିବା ସହ କାଉଁରିଆ କାଠି ଜାଳି ପିତୃପୁରୁଷଙ୍କୁ ସ୍ମରଣ। ପୟା ଶ୍ରାଦ୍ଧରେ ଶ୍ରୀଜୀଉଙ୍କର ରାଧା ଦାମୋଦର ବେଶ ଦେଖିବାକୁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ମୋ ସରକାର ଯୋଜନା ପରେ ପୋଲିସ ସକ୍ରିୟ। ଝାରସୁଗୁଡ଼ାରେ ଉତ୍ତରାଞ୍ଚଳ ଡିଆଇଜି ଓ ବଲାଙ୍ଗୀରରେ ଘରକୁ ଯାଇ ଅଭିଯୋଗକାରୀଙ୍କ ସହ ଆଲୋଚନା କଲେ ଏସ୍ପି। ଲୋକେ କହିଲେ ତତ୍ପରତା ସବୁଦିନିଆ ହେଉ। କେନ୍ଦ୍ରାପଡ଼ାରେ ଗୋବରୀ ନଦୀର ଦୁଃଖ। ଭାସୁଛି କୁଢ଼ କୁଢ଼ ଆବର୍ଜନା। ପଶୁପକ୍ଷୀଙ୍କ ମଲା ମଢ଼ ପଟୁମାଟିରେ ପୋତି ହୋଇଗଲାଣି ନଦୀ ଗର୍ଭ। ଜିଲ୍ଲାପାଳ କହିଲେ ପୁନରୁଦ୍ଧାର କାର୍ଯ୍ୟ ପାଇଁ ମଞ୍ଜୁର ହୋଇଛି 20 କୋଟି। ଖୋର୍ଦ୍ଧା ମଲ୍ଲିପୁର ପଞ୍ଚାୟତ ନିଆଳି ଗାଁରେ ବାରହା ଆତଙ୍କ। ଜଙ୍ଗଲୀ ବାରହା ଆକ୍ରମଣରେ ଶଳା ଭିଣୋଇ ଆହତ। ପୋଖରୀକୁ ଗାଧୋଇବାକୁ ଗଲାବେଳେ ଗୋଡ଼ାଇଲା ବାରହା। ଉଭୟ ହସ୍ପିଟାଲରେ ଭର୍ତ୍ତି।